ରାଜଧାନୀ ଭୁବନେଶ୍ୱରରୁ ଡବଲ ମର୍ଡର ହେଇଛି। ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି ସ୍ୱାମୀ। ଯଦି କୁହାଯାଇପାରିବ, ଏ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରିଥିବା କୁହାଯାଉଛି। ଅଭିଯୁକ୍ତ ଫେରାର, ଘଟଣାସ୍ଥଳରେ ପୋଲିସର ଛାନଭିନ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରେ ଇଏ ହତ୍ୟାକାଣ୍ଡ ହୋଇଥିବା ଯାହା ଖବର ଆସୁଛି। ପୋଲିସ ଛାନଭିନ ତ ଚଳେଇଛି, କିନ୍ତୁ କାରଣ କ'ଣ, ଇଏ କୋଉଠି ପ୍ରକୃତରେ ଏବଂ କାହିଁକି ଜଣେ ବ୍ୟକ୍ତି ଏମିତି ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କଲେ? ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି ବର୍ତ୍ତମାନ ଇଏ ନେଇକି। ନିରଦ, କ'ଣ ଅଧିକ ସୂଚନା ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ ହାଉସିଂ ବୋର୍ଡ କଲୋନୀ ରହିଛି, ତା ଭିତରେ ଆଜି ସକାଳୁ ସକାଳୁ ଦୁଇ ଜଣ ରକ୍ତାକ୍ତ ଅବସ୍ଥାରେ ପଡିଥିବାର ଯୋଉ ସାଧାରଣ ଲୋକ, ଘର ପାଖ ଲୋକ ଦେଖିଥିଲେ ଏବଂ ସେ ସାଙ୍ଗେ ସାଙ୍ଗେ 112କୁ ଫୋନ କରି ଜଣେଇଥିଲେ। ପିସିଆର ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାଉସିଂ ବୋର୍ଡରେ ପହଞ୍ଚିବା ପରେ ଜଣାପଡିଲା ରବି ସେଠୀ ନାମକ ବ୍ୟକ୍ତି ତାଙ୍କର ନିଜ ଶାଳୀ ଏବଂ ନିଜ ସ୍ତ୍ରୀକୁ ଘର ଭିତରେ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡିନି, କିନ୍ତୁ ରବି ସେଠୀଙ୍କୁ ଆମେ ଯାହା କହୁଥିଲୁ ପୂର୍ବରୁ ଯେ ଫେରାର ହେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ରବି ସେଠୀକୁ ଚନ୍ଦ୍ରଶେଖରପୁର ଥାନା ଧରିଛି ଏବଂ କିଛି ଦୂରରେ ରହିଥିଲେ, ସେ ଘରର କିଛି ଦୂରରେ ଲୁଚିକି ରହିଥିଲେ, ତାଙ୍କୁ ଧରାଯାଇଛି। କାରଣ କଣ? ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ପ୍ରାଥମିକ ତଦନ୍ତରୁ ଯିଏ ରହିଛନ୍ତି ଡିସିପି ଉମାଶଙ୍କର ଦାସ ଯାହା କହିଛନ୍ତି, ପାରିବାରିକ କଳହ ଯୋଗୁଁ ସେ ହତ୍ୟା କରିଛନ୍ତି। କିନ୍ତୁ ପଚରାଉଚରା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କାରଣ ନେଇ ରବି ସେଠୀ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଶାଳୀକୁ ହତ୍ୟା କଲେ। କାରଣ କଣ? କୌଣସି ଶାଳୀ ଉପରେ କୌଣସି କୁ ନଜର ରହିଥିଲା କି ନା ସ୍ତ୍ରୀ ସହିତ ତାଙ୍କର କଣ ସମ୍ପର୍କ ଥିଲା, କାହିଁକି ସେ ହତ୍ୟା କଲେ?
ନାଇଁ, ମନୋମାଳିନ୍ୟ ନା ଆଉ କିଛି? ନିରଦ, ଇଏ ତ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଇଏ ରବି ସେଠୀ ଯାହା ନାଁ ନେଉଛନ୍ତି, ସେ କରନ୍ତି କ'ଣ ଏବଂ ଇଏ ସମ୍ପର୍କରେ କିଛି ଆଖପାଖ ପଡ଼ୋଶୀମାନଙ୍କଠୁ କିଛି ଖବର ମିଳୁଛି କି ବି ଏଙ୍କ ଘରର କେମିତି ଥିଲା?
ଦେଖନ୍ତୁ, ପ୍ରାରମ୍ଭିକ ଦେଖନ୍ତୁ, ପ୍ରାରମ୍ଭିକ ସୂଚନା ଅନୁସାରେ ପୋଲିସ ବର୍ତ୍ତମାନ ତାଙ୍କୁ ନେଇଛି।
ଆଜ୍ଞା।
ସେ କଣ କରୁଥିଲେ?
ହଁ ହଁ
ସେ ନିଶ୍ଚିତ ଭାବରେ କୌଣସି ଜାଗାରେ ଚାକିରି କରିଥିଲେ ବୋଲି ଯାହା ଜଣା ପଡୁଛି। କୋଉ ଜାଗାରେ ଚାକିରି କରିଥିଲେ ଏବଂ କଣ ତାଙ୍କର ରୋଜଗାର ଥିଲା, ସିଏ ତାଙ୍କ ସ୍ତ୍ରୀଙ୍କ ଘର କୋଉଠି, ଶାଳୀଙ୍କ ଘର କୋଉଠି, ଶାଳୀ କେତେ ଦିନ ହେଲା ଆସି ତାଙ୍କ ପାଖରେ ରହୁଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଚାଲିଛି।
ହୁଁ ହୁଁ
ବର୍ତ୍ତମାନ ଯେହେତୁ ରବି ସେଠୀ ଗିରଫ ହେଇସାରିଛନ୍ତି, ତାଙ୍କୁ ଅଟକ ରଖାଯାଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ବର୍ତ୍ତମାନ ପୋଲିସ ପହଞ୍ଚି ଘର ଭିତରେ ଯୋଉ ରହିଛି କ୍ରାଇମ ସିନ୍ ରହିଛି ତାକୁ ଦେଖାଦେଖି କରୁଛି। ପାଖାପାଖି ଅଞ୍ଚଳର ଲୋକମାନେ ସ୍ତବ୍ଧ ହେଇଯାଇଛନ୍ତି, କାରଣ ଏଭଳି ଘଟଣା ହାଉସିଂ ବୋର୍ଡରେ ଇଏ ପ୍ରଥମ ଘଟଣା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ହେଇଥାଇପାରେ, କିନ୍ତୁ ହାଉସିଂ ବୋର୍ଡରେ ଇଏ ଘଟଣା ହଉଛି ପ୍ରଥମ ଘଟଣା। ଗୋଟେ ଘର ଭିତରେ ଦୁଇ ଜଣ ପତ୍ନୀ ଏବଂ ଶାଳୀକି ହତ୍ୟା କରିବା ଅତି ବିଭତ୍ସ ଭାବରେ। ପୋଲିସ ପହଞ୍ଚି ବର୍ତ୍ତମାନ ଛାନଭିନ କରୁଛି, କାରଣ ସେ ଜାଗାରେ ଆବଶ୍ୟକ ପଡ଼ିଲେ ଫୋରେନ୍ସିକ ଟିମ୍ ମଧ୍ୟ ଯାଇପାରେ। କିଭଳି ଭାବରେ ହତ୍ୟା ହେଲା, ଫୋରେନ୍ସିକ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ ସେଠି। ତେଣୁ ସବୁ ଦିଗକୁ ନଜର ରଖି ବର୍ତ୍ତମାନ ଚାଲିଛି ଛାନଭିନ ଚାଲିଛି। ଛାନଭିନ ପରେ ହିଁ ସ୍ପଷ୍ଟ ହେବ କାହିଁକି, କେଉଁ କାରଣରୁ ସେ ରବି ସେଠୀ ତାଙ୍କର ପତ୍ନୀ ଏବଂ ଶାଳୀ ଦୁଇ ଜଣଙ୍କୁ ହତ୍ୟା କଲେ। ଇତିଶ୍ରୀ।
ବିଲକୁଲ ନିରଦ, ଯେମିତି କହୁଛନ୍ତି, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହଉଛି, ଦେଖିଦେବା ପ୍ରଥମେ, ତାପରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
କିଏ?
ଜ୍ୟୋତି ଭାଇ।
ହଁ, ଆଜି।
ବିଜୟ।
ହଁ, ବିଜୟ ଆଜି ଜଣେଇଛି।
କାହାକୁ ମାରିଛି?
କହୁଛି ମୁଁ ଦୁଇ ଜଣଙ୍କୁ ମାରିଛି।
କିଏ କିଏ କିଏ, ନା କ'ଣ ତାଙ୍କର?
କହିଲା ମୋ ସ୍ତ୍ରୀ କି ଆଉ ଇଏ ଗାୟତ୍ରୀ ସେଠୀ ଆଉ ସରସ୍ୱତୀ ସେଠୀ।
ତାଙ୍କ ସ୍ତ୍ରୀ ନା କ'ଣ? ଆଚ୍ଛା, ଦି ଜଣଙ୍କୁ ମାରିଛନ୍ତି?
ହଁ।
ହାଣିକି ମାରିଛନ୍ତି?
ହଁ, ହାଣିକି ମାରିଛି।
2 ଦିନ ପୂର୍ବରୁ ମାରିଛନ୍ତି?
ହଁ, କହୁଛି 2 ଦିନ ପରେ ମାରିଛି, ପୂର୍ବରୁ।
ଇଏ ଯୋଉ ନିରଦ, ଆପଣ ବୋଧେ ଶୁଣିପାରୁଥିବେ ମୁଁ ଆଶା କରୁଛି ଯେ ପ୍ରତ୍ୟକ୍ଷଦର୍ଶୀ ବା ପାଖାପାଖି ପଡ଼ୋଶୀ ଜଣେ ହେବେ ବୋଧେ, ସେ କହୁଛନ୍ତି ସିଏ ଦୁଇ ଜଣଙ୍କୁ ମାରିଛି, 2 ଦିନ ପୂର୍ବରୁ ମାରିଥିବା କଥା ଯାହା କହୁଛନ୍ତି। ତ ଇଏ ଯଦି ହେଇଥିବ ତ ଆହୁରି ସାଂଘାତିକ। 2 ଦିନ ହେଲାଣି ସେଠି ପଡ଼ିଛି, ଆଖପାଖ ପଡ଼ୋଶୀ ଜାଣିପାରୁନାହାନ୍ତି। ଇଏ ତ ଆହୁରି ସାଂଘାତିକ ଘଟଣା ସାମ୍ନାକୁ ଆସୁଛି ଯଦି ଏଇ କଥା ହେଇଥିବ।
ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ଯେହେତୁ ନିଆଯାଇଛି, ତେଣୁ ଆଶା କରାଯାଉଛି ଯୋଉମାନେ ସ୍ଥାନୀୟ ଲୋକ ଥିଲେ ସେମାନେ ଦେଖି ଯୋଉ ରକ୍ତ ଶୁଖି ଯାଇଛି, ବ୍ଲଡ ଯୋଉ ପଡିଛି ସେ ଏଭଳି ଭାବରେ ଶୁଖି ଯାଇଛି, ଆଶା କରାଯାଉଛି ଯେ 2 ଦିନ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଛି। କଣ ପାଇଁ ହତ୍ୟା କରାଯାଇଥିଲା? 2 ଦିନ ତଳୁ ହତ୍ୟା କରି ରବି ସେଠୀ ସେ ଭିତରେ ଥିଲେ ନା କେମିତି ଜାଣିଲେ ଲୋକମାନେ? ହୁଏତ ସ୍ପଷ୍ଟ ଭାବରେ ଗନ୍ଧ ବାରିଥିବେ।
ହୁଁ ହୁଁ
ନିଶ୍ଚିତ ଭାବରେ 2 ଦିନ ଯଦି ହେଇଥିବ, ଗନ୍ଧ ଆସିଥିବ ବାହାରକୁ, ତାକୁ ସେ କଥା ଭାବି ପଡିଶା ଲୋକ ସବୁ ଯାଇଥିବେ ଦେଖିବା ପାଇଁ କଣ ଗନ୍ଧ ବାହାରୁଛି ବୋଲି। ଏକୁ ନେଇ ବର୍ତ୍ତମାନ।
ନିଶ୍ଚିତ ନିରଦ, କିନ୍ତୁ ଏସବୁ ଭିତରେ ଯୋଉଭଳି ଭାବରେ ଏଭଳି ମାନେ ମଣିଷର କିଭଳି ଭାବରେ ହେଲାଣି, ହତ୍ୟା କରିବା ଗୋଟେ ବହୁତ ଛୋଟ କଥା, ଭାରି ସାଧାରଣ କଥା ଯେମିତି ହେଇଗଲାଣି। ଛୋଟ ଛୋଟ କଥାରେ ପାରିବାରିକ ଗଣ୍ଡଗୋଳକୁ ନେଇକି ମଧ୍ୟ ହତ୍ୟା କରାଯାଉଛି। ଲଗାତାର ଏମିତି ଭାବରେ ଖବର ଆସୁଛି ଆଖପାଖରୁ। ଏକୁ ନେଇକି ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚିନ୍ତାଜନକ। ସମାଜର ଦିଗ କୁଆଡ଼େ, ଆମ ମାନସିକତା ଯାଉଛି କୁଆଡ଼େ, ସବୁ ଉପରେ ଅନେକ ପ୍ରଶ୍ନ ତ ଆସିବ। କିନ୍ତୁ ସବୁ ଭିତରେ ଯେଉଁ ବଡ଼ ଖବର ନୀରଦ ଆମକୁ ଦେଉଥିଲେ, ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ ଏବଂ ସବୁଠୁ ବଡ଼ କଥା 2 ଦିନ ତଳୁ ହତ୍ୟା କରିଥିବା କଥା ଯାହା କୁହାଯାଉଛି। ପୋଲିସ ଧରିଛି, ଅଭିଯୁକ୍ତ ଫେରାର ଥିଲା, କିନ୍ତୁ ପୋଲିସ ତାଙ୍କୁ ଧରିକି ଚନ୍ଦ୍ରଶେଖରପୁର ଥାନାରେ ଅଧିକ ପଚରା ଉଚରା ଚଳାଇଛି। ଅଧିକ ସ୍ପଷ୍ଟ ନିଶ୍ଚିତ ଭାବରେ ହେଇଯିବ, କିଛି ସମୟ ଲାଗିବ, କିନ୍ତୁ ଖବର ଆସିବ ଏବଂ ଆମେ ଟିକନିକ ଖବର ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଧନ୍ୟବାଦ ଦେବି ନୀରଦ ଆପଣଙ୍କର ସୂଚନା ପାଇଁ, ସବୁ ଅନେକ ଅନେକ ଧନ୍ୟବାଦ। ଏବଂ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡର ଯେଉଁ ଘରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ତାର ହିଁ ଚିତ୍ର।